ନମସ୍କାର, ଆପଣ ସମସ୍ତଙ୍କୁ TMG Odia ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଧନ ବୃଦ୍ଧି ଏବଂ ବେପାର ବୃଦ୍ଧି ନିମନ୍ତେ ଦୀପାବଳିର ଏକ ଚମତ୍କାରୀ ଉପାୟଟେ ଜଣାଇବା ପାଇଁ ଯାଉଛି, ଯେଉଁ ପ୍ରୟୋଗଟି ଯଦି ଆପଣମାନେ ବିଧିବିଧାନ ନୀତି ନିୟମ ଅନୁସାରେ କରିଦିଅନ୍ତି, ତାହେଲେ ଆପଣଙ୍କ ଘରେ ଧନ ବୃଷ୍ଟି ହେବ ବା ଧନର ବର୍ଷା ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଦିନ ରାତି ପରିଶ୍ରମ କରନ୍ତି, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଅନେକ କଷ୍ଟ, ଅନେକ ପରିଶ୍ରମ କରି କିଛି ଅର୍ଥ ବା ଟଙ୍କା ରୋଜଗାର କରିଥାନ୍ତି, କିନ୍ତୁ ସେହି ଟଙ୍କାଟି କେତେବେଳେ ଖର୍ଚ୍ଚ ହୋଇକି ଚାଲିଯାଏ ତାହା କେହି ମଧ୍ୟ ହିସାବ ରଖନ୍ତି ନାହିଁ। ବାରମ୍ବାର ଦୁଃଖ କଷ୍ଟର ସହିତ ଆପଣମାନେ ଜୀବନ ଅତିବାହିତ କରୁଛନ୍ତି। ଯଦି ଆପଣଙ୍କୁ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଆଜିର ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ଆଗରୁ କହିଦିଏ, ଯେଉଁମାନେ ରୋଜଗାର କରୁଛନ୍ତି କିନ୍ତୁ ଟଙ୍କାଟି ସଞ୍ଚୟ କରିପାରୁନାହାନ୍ତି, ଖର୍ଚ୍ଚ ହୋଇକି ଚାଲିଯାଉଛି, ଟଙ୍କାଟି ଦୁଃଖ କଷ୍ଟରେ ଖର୍ଚ୍ଚ ହେଉଛି ବା ଯେତେ ଟଙ୍କା ରୋଜଗାର କରିଲେ ମଧ୍ୟ ହାତରେ ଟଙ୍କାଟି ହେଲେ ରହୁନାହିଁ, ସେହିମାନେ ହିଁ ଏହି ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆଜିର ଏହି ତନ୍ତ୍ର ପ୍ରୟୋଗଟି କରିଦିଅନ୍ତୁ। ଆସନ୍ତା ଦୀପାବଳୀ ଦିନ ଦେଖିବେ ଆପଣ ଟଙ୍କାଟି ରୋଜଗାର କରିଲେ ମଧ୍ୟ ତାହା ସଞ୍ଚୟ ହୋଇକି ରହିବାରେ ଲାଗିବ। ଯଦି ଆପଣ କିଛି କାର୍ଯ୍ୟ କରିବେ ନାହିଁ, କିଛି ରୋଜଗାର କରିବେ ନାହିଁ ଏବଂ ଘରେ ଶୋଇଥିବେ ଏବଂ ଧନ ଆସୁ ବୋଲି ଚାହିଁବେ, ତାହା ସମ୍ଭବ ହେବ କି? ତାହା କେବେ ମଧ୍ୟ ସମ୍ଭବ ହେବ ନାହିଁ। ଯେଉଁମାନେ ଟଙ୍କା ରୋଜଗାର କରୁଛନ୍ତି କିନ୍ତୁ ଟଙ୍କାଟି ସଞ୍ଚୟ ହୋଇକି ରହିପାରୁନାହିଁ, ଅନ୍ୟାନ୍ୟ ଖର୍ଚ୍ଚରେ ଚାଲିଯାଉଛି, ସେଇମାନଙ୍କ ପାଇଁ ଏହି ଭିଡ଼ିଓଟି। ଯଦି ଆପଣମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ହିଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଏହି ଚମତ୍କାରୀ ଉପାୟଟି କରିଦିଅନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସେହି ଚମତ୍କାରୀ ପ୍ରୟୋଗ ବିଧିଟି ଜଣାଇ ଦେଉଛି, କିନ୍ତୁ ତାହାରି ପୂର୍ବରୁ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓକୁ ସମସ୍ତ ଭାଇ ଭଉଣୀମାନେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖୁଛନ୍ତି। ଏହି ଗଛର ତାହାରି ନାଁଟି ହେଉଛି ଦ୍ରୋଣପୁଷ୍ପୀ ଗଛ। ଆପଣମାନେ କରିବେ କ'ଣ, ଯେଉଁଦିନ ଦୀପାବଳି ପଡ଼ୁଛି ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣମାନେ ଏହି ଗଛ ମୂଳକୁ ଚାଲିଯିବେ। ତାପରେ ଆପଣଙ୍କୁ ବୃକ୍ଷ ନିମନ୍ତ୍ରଣ କରିବାକୁ ପଡ଼ିବ, ଯାହାକି ତାନ୍ତ୍ରିକ ପୂଜା ବିଧି ଅନୁସାରେ। ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ ମୁଁ ଅତି ସଂକ୍ଷିପ୍ତରେ ଆପଣଙ୍କୁ ଜଣାଇ ଦେଉଛି। ଆପଣମାନେ କରିବେ କ'ଣ, ବୃକ୍ଷ ନିମନ୍ତ୍ରଣ କରିବା ପୂର୍ବରୁ ଆପଣମାନେ କିଛି ପୂଜା ସାମଗ୍ରୀ ନେଇକି ଯିବେ, ଯେପରିକି କଞ୍ଚା କ୍ଷୀର, ଗଙ୍ଗା ଜଳ, ଧୂପ, ଦୀପ, ନୈବେଦ୍ୟ। ତାପରେ ଆପଣଙ୍କୁ ଦରକାର ହେବ ହଳଦୀ ଗୁଣ୍ଡ, ହଳଦିଆ ସୂତା, ଅରୁଆ ଚାଉଳ ଏବଂ କିଛି ଫୁଲ ଆଉ କିଛି ମିଷ୍ଟାନ୍ନ ବା ପ୍ରସାଦ। ତାପରେ ଆପଣମାନେ ଭଗବାନଙ୍କୁ ଯେପରି ପୂଜା କରନ୍ତି ସେହିପରି ପୂଜା କରିବେ। ତାପରେ ବୃକ୍ଷ ନିମନ୍ତ୍ରଣ ଗୋଟିଏ ମନ୍ତ୍ର ଅଛି, ସେହି ମନ୍ତ୍ରଟି ଆପଣମାନେ ଜପ କରିବାକୁ ପଡ଼ିବ। ଯଦି ସେହି ମନ୍ତ୍ରଟି ଜାଣିବାକୁ ଚାହାନ୍ତି, ଆମ ପୂର୍ବ ଅପଲୋଡ ଭିଡ଼ିଓ ଦେଖନ୍ତୁ, ଜାଣିଯିବେ। ତାପରେ ପୂଜା ବିଧି ସରିଲା ପରେ ଆପଣମାନେ ଘରକୁ ଚାଲି ଆସିବେ ଏବଂ ଯେଉଁଦିନ ଦୀପାବଳି ପଡ଼ୁଛି, ଦୀପାବଳି ଅମାବାସ୍ୟା ରାତ୍ରି ସମୟରେ ଆପଣମାନେ ସେହି ଗଛର ଚେରଟିକୁ ଓପାଡ଼ିକି ଘରକୁ ନେଇ ଆସନ୍ତୁ। ତାପରେ କଞ୍ଚା କ୍ଷୀର ଗଙ୍ଗା ଜଳରେ ତାହାକୁ ଧୋଇ ଦିଅନ୍ତୁ ଏବଂ କିଛି ଝୁଣା ଧୂପ ଦିଅନ୍ତୁ ଏବଂ ଗୋଟିଏ ହଳଦିଆ କପଡ଼ାରେ ତାହାକୁ 7 ଗଣ୍ଠି ଦେଇ ବାନ୍ଧନ୍ତୁ ଏବଂ ଆପଣ ଯେଉଁ ଜାଗାରେ ଟଙ୍କା ପଇସା ରଖନ୍ତି ସେହି ସ୍ଥାନରେ ତାହାକୁ ରଖିଦିଅନ୍ତୁ। ଯଦି ଆପଣମାନେ ଦୋକାନରେ ବେପାର ବୃଦ୍ଧି ହେଉ ବୋଲି ଚାହାନ୍ତି, ତାହେଲେ ଆପଣମାନେ ଦୋକାନରେ ମଧ୍ୟ ଏହାକୁ ରଖିପାରିବେ। ତାପରେ ଦେଖିବେ ଆପଣ ଯେତେ ଟଙ୍କା ରୋଜଗାର କରିବେ, ଟଙ୍କାଟିଏ ରୋଜଗାର କରିଲେ ମଧ୍ୟ ତାହା ସଞ୍ଚୟ ହୋଇକି ରହିବାରେ ଲାଗିବ। ଦର୍ଶକ ବନ୍ଧୁ, ଆପଣ ଯଦି ତନ୍ତ୍ର ମନ୍ତ୍ର ଯନ୍ତ୍ରକୁ ବିଶ୍ୱାସ କରନ୍ତି ତାହେଲେ ହିଁ ଏହି ପ୍ରୟୋଗଟି କରି ଉପକୃତ ହୁଅନ୍ତୁ। ଯଦି ବିଶ୍ୱାସ ନାହିଁ ତାହେଲେ କଦାପି କରନ୍ତୁ ନାହିଁ। ବିଶ୍ୱାସ ନଥିଲେ ଏହା ହଜାରେ ଥର କଲେ ମଧ୍ୟ କଦାପି କାମ କରିବ ନାହିଁ। ଦର୍ଶକ ବନ୍ଧୁ, ଏହି ଦୀପାବଳିରେ ଆମେ ତିଆରି କରିବାକୁ ଯାଉଛୁ ତାବିଜ। ଏହି ତାବିଜ କଣ ସବୁ କାମରେ ଆସିବ ବର୍ତ୍ତମାନ ଧ୍ୟାନ ଦେଇକି ଶୁଣନ୍ତୁ। ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ବିବାହ ସମସ୍ୟା, ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ସର୍ବକାର୍ଯ୍ୟ ସିଦ୍ଧି, ଏହି 10ଟି ସମସ୍ୟାର ସମାଧାନ କେବଳ ଏହି ଗୋଟିଏ ତାବିଜ ହିଁ କରିବ। ଆମେ ଦୁଇ ପ୍ରକାରର ତାବିଜ ତିଆରି କରିବୁ, ଗୋଟେ ଅଷ୍ଟଧାତୁର ଯାହାକି 1500 ଏବଂ ଆଉ ଗୋଟେ ହେଉଛି ରୂପାର ଯାହାକି 2000 ଟଙ୍କା। ଆପଣମାନେ ଆମ ସହିତ ଫୋନ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣ ଯେଉଁ ନାଁରେ କହିବେ ସେହି ନାଁରେ ଆମେ ଏହି ତାବିଜଟି ଅଭିମନ୍ତ୍ରିତ କରି 108 ପ୍ରକାରର ଚେରିମୂଲି ଭର୍ତ୍ତି କରି ଆପଣଙ୍କ ସମସ୍ୟାର ସମାଧାନ ପାଇଁ ପୂଜାବିଧି କରିବୁ।
ତାପରେ ଆପଣଙ୍କ ଆଡ୍ରେସରେ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହାକି ଆପଣଙ୍କ ପାଖରେ ମାତ୍ର 7ରୁ 8 ଦିନ ମଧ୍ୟରେ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ନିଶ୍ଚିତ ଭାବରେ ଆମ ନମ୍ବରରେ ଯୋଗାଯୋଗ କରନ୍ତୁ।